ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧ ରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିର ଅଦୃଶ୍ୟ ହୋଇଯାଉଛି ରାସ୍ତାଘାଟ। କୁହୁଡ଼ିରେ 50 ମିଟର ଦୂରତାରେ ବି କିଛି ଦୃଶ୍ୟମାନ ହେଉନାହିଁ। ନୂଆବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି ୫ ଦିନ ଏଭଳି କୁହୁଡ଼ି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ପାଇଁ 9ଟି ଜିଲ୍ଲାକୁ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 9 ଜିଲ୍ଲା ହେଉଛି ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ସାଙ୍ଗକୁ କଲବଲ କରୁଛି ଶୀତ ଏବଂ
କେମିତି ଥଣ୍ଡା।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଶୀତ ଏବେ ପୁରା ରାଜ୍ୟକୁ କଲବଲ କରୁଛି। ପାଣିପାଗ ବିଭାଗ କହୁଛି କି ନୂଆବର୍ଷ ପର୍ଯ୍ୟନ୍ତ ଶୀତରୁ ତ୍ରାହି ନାହିଁ। ସେପଟେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହେଉଛି। କୋରାପୁଟରେ ଚିତ୍ର କେମିତି ଦେଖୁଛନ୍ତି? ସକାଳୁ ସକାଳୁ ଅଧିକ ଥଣ୍ଡା, ଲୋକମାନେ କେମିତି ଥଣ୍ଡା ଦାଉରୁ ନିଜକୁ ରକ୍ଷା କରିବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରୁଛନ୍ତି? ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ କେମିତି ପ୍ରଭାବିତ ସମୟ?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଘନ କୁହୁଡ଼ି, ଜାଡ଼ ଏବଂ ପ୍ରବଳ ଥଣ୍ଡା ଲାଗି ରହିଛି। ଆମେ ବର୍ତ୍ତମାନ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଆର୍କୁରେ ଅଛୁ। ଆର୍କୁ ଯଦିଓ ଆନ୍ଧ୍ରପ୍ରଦେଶରେ ଯାଉଛି, କିନ୍ତୁ ଓଡ଼ିଶା ବର୍ଡରରେ ଲାଗି ରହିଛି। ମୋ ସହଯୋଗୀଙ୍କୁ କହିବେ, ଦେଖନ୍ତୁ ସମୟ 7ଟା ହେଲାଣି, ବର୍ତ୍ତମାନ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ି ସଙ୍ଗକୁ କାକର ବିନ୍ଦୁ ବି ଟୋପା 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 ପଡୁଛି, ଯାହାଫଳରେ ସାଧାରଣ ଜନଜୀବନ ବି ଅସ୍ତବ୍ୟସ୍ତ ହେଉଛି। ଏଇ କୁହୁଡ଼ି ଦିନ 10ଟା ପର୍ଯ୍ୟନ୍ତ ଲାଗି ରହିଛି। ବର୍ତ୍ତମାନ ଆମେ ଆର୍କୁର ଯେଉଁ ରହିଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆର୍କୁ ହେଉଛି ଆନ୍ଧ୍ରର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ପାଇଁ ଶହ ଶହ ବାହାର ପ୍ରତିଦିନ ଶହ ଶହ ଲୋକ ଏଇ ପର୍ଯ୍ୟଟନ ସ୍ଥଳୀକୁ ଦେଖିବାକୁ ଆସିଥାନ୍ତି। ବିଶେଷ କରି ଏଇଠିର ଶୀତ ଏବଂ ଯେଉଁ ସୂର୍ଯ୍ୟ ଉଦୟ ହେଇଥାନ୍ତି, ସୂର୍ଯ୍ୟ ଉଦୟ ପାଇଁ ଲୋକ ମୋବାଇଲରେ କଏଦ କରିଥାନ୍ତି ସେଇ ରେକର୍ଡ। ତ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ନାଇଟ୍ କ୍ୟାମ୍ପିଂ କରୁଥିଲେ, ସେମାନେ ଏଇ ସ୍ଥାନରେ ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ଆଜ୍ଞା, ଦେଖନ୍ତୁ ଆପଣ ଏଇଠି ରହିଲେ ରାତି, କେମିତି ଶୀତ ଅନୁଭବ କରୁଛନ୍ତି?
ନମସ୍କାର। ଆମେ 2010, ଆମର 2010ର ଆମର ବିଡି କଲେଜର ଛାତ୍ରାବାସର ଯେଉଁ ଆମର ଗେଟ୍ ଟୁଗେଦର ଥିଲା, ବହୁତ ଦିନ ପରେ, ଗୋଟେ 15 ବର୍ଷ, ଏଇଟା ଗୋଟେ ଆମ ପାଇଁ ଗୋଟେ ସୌଭାଗ୍ୟ। ଆମେ ଆସିଥିଲୁ ଓଡ଼ିଶାରୁ, ସେ ନବରଙ୍ଗପୁର ଜିଲ୍ଲା, ସେ ରାୟଗଡ଼ ବ୍ଲକରୁ। ପ୍ରାୟ ଆମର ସେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ।
ଏଇଠିର ଥଣ୍ଡାକୁ ଆପଣ କିପରି ଅନୁଭବ କରୁଛନ୍ତି?
ଆପଣ ଦେଖୁଥିବେ ଯେଉଁ ପ୍ରକାର ଆମର କାକରଟା ପଡୁଛି, ଏତେ ମାନେ ଭୀଷଣ କାକରଟା। ରାତିରେ ବି ଏଇଠି ରାତିରେ ଆମେ ଶୋଇଲୁ, ରାତିରେ ମାନେ ଏତେ ଥଣ୍ଡା ଲାଗୁଛି, ରାତିରେ ମାନେ ରହି ହଉନି ଥଣ୍ଡାରେ, ପୁରା ଏତେ ପୁରା ଥଣ୍ଡା।
ଦେଖନ୍ତୁ, ବର୍ତ୍ତମାନ କହିପାରିବା ଏଇଠିର ତାପମାତ୍ରା, ଆମେ ଯୋଉ ଜାଗାରେ ଅଛି ଏଇଠିର ତାପମାତ୍ରା ବି 8 ଡିଗ୍ରୀ ରହିଛନ୍ତି। ଅନ୍ୟ ଜଣେ ବି ଅଛନ୍ତି, ପଚାରି ବୁଝିବା। ଦେଖନ୍ତୁ ଏଇଠିର ଶୀତକୁ ଆପଣ କିଭଳି ଦେଖନ୍ତି? ଓଡ଼ିଶାର ଶୀତ, ବିଶେଷ କରି ଯଦିଓ ଓଡ଼ିଶା ସୀମାନ୍ତରେ ଏଇ ଗାଁଟି ରହିଛି, କିନ୍ତୁ ଓଡ଼ିଶା ଶୀତ ଯଦି ଦେଖିବା ଏଇଟା ଆନ୍ଧ୍ରପ୍ରଦେଶରେ ଯାଉଛି, କିଭଳି ଶୀତ ଅନୁଭବ କରୁଛନ୍ତି?
ନାଇଁ, ଆମେ ଯୋଉ କହୁ ହାଡ଼ ଭଙ୍ଗା ଶୀତ, ସେ ହାଡ଼ ଭଙ୍ଗା ଶୀତ ଆମେ ଆଜି ଏଠି ଅନୁଭବ କରୁଛୁ। ଆଉ ପାର୍ଟିକୁଲାରଲି ଯୋଉ କୁହୁଡ଼ି, ଘନ କୁହୁଡ଼ି ପାଇଁ କାଲି ବି ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ଦୁର୍ଘଟଣାର ଖବର ଆମେ ପାଇଥିଲୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ସୋ ଭିଜିବିଲିଟି ପୁରା କମ୍ ଅଛି। ଆଉ ଶିଶୁ, ବୃଦ୍ଧା ଆଉ ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ସେନ୍ସିଟିଭ। ସେମାନେ 10ଟା 11ଟା ପରେ ହିଁ ଘରୁ ବାହାରି ପାରିବେ। ଆଉ ଶୀତ କହିଲେ ଶୀତ ପୁରା ପିକ୍ରେ ବର୍ତ୍ତମାନ ଅଛି ଏଇ ଜାଗାରେ। ଆଉ ଉପଭୋଗ ତ ଆମେ କରୁଛୁ ଶୀତକୁ, କିନ୍ତୁ ସତର୍କତା ବି ବହୁତ ଆମକୁ ଅବଲମ୍ବନ କରିବାକୁ ପଡୁଛି ଏସବୁ ପାଇଁ। ପାର୍ଟିକୁଲାରଲି ଗାଡ଼ି ବସ୍ ଚଳାଚଳ ସମୟରେ ଆମକୁ ବହୁତ ସତର୍କତା ସହ ଅବଲମ୍ବନ କରିକି ଯାତାୟାତ କରିବାକୁ ପଡେ।
ଦେଖନ୍ତୁ, ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ କୋଉଠୁ ଆସିଥିଲେ, କେମିତି କଣ ଶୀତକୁ ଦେଖୁଛନ୍ତି? ବେସିକାଲି ଓଡ଼ିଶା ଶୀତ ଏବଂ ଯୋଉ ରହିଛି, ବିଶେଷ କରି ଯୋଉ ଶୀତ ପାଇଁ ଶହ ଶହ ପର୍ଯ୍ୟଟକ ପ୍ରତିଦିନ ଆସିଥାନ୍ତି, କେମିତି ଦେଖନ୍ତି ଶୀତକୁ?
ଆଜ୍ଞା, ମୁଁ ତ ବୋରିଗୁମାର ପିଲା। ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ଜବ୍ କରେ। ଏଠି ଆମର ଫ୍ରେଣ୍ଡସ୍ ମାନଙ୍କ ରିୟୁନିୟନ ହେଇଥିଲା, ତ ମୁଁ ହାଇଦ୍ରାବାଦରୁ ଆସିଥିଲି ବୋରିଗୁମାକୁ। ସେଇଠୁ ମୁଁ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଆସିଲି। ତ ହାଇଦ୍ରାବାଦର ଥଣ୍ଡା ଆଉ ଏପଟ ଥଣ୍ଡା ମାନେ ବହୁତ ଆକାଶ ପାତାଳ ତଫାତ ରହୁଛି। ବୋରିଗୁମାରେ ବି ଥଣ୍ଡା ହଉଛି, କିନ୍ତୁ ଏ ଲେଭେଲର ଥଣ୍ଡା ନାହିଁ। ମାନେ ଯୋଉ କୁହୁଡ଼ି ହଉଛି, ଏଟା ବହୁତ ମଜା ଲାଗିଲା। ରାତିରେ ଆମେ ବନ୍ ଫାୟାର କଲୁ, କ୍ୟାମ୍ପିଂ କରି ରହିଲୁ ଏଠି। ଏବେ ସକାଳୁ ସକାଳୁ ଆଉଥରେ ମାନେ ବନ୍ ଫାୟାର ହେଲା, ଏବେ ଚା ଟିକେ ହବ। ତ ଏଇ ଜିନିଷର ସବୁ ମଜା ନେଉଛୁ ଆମେ। ଥଣ୍ଡା ବି ହଉଛି, କିନ୍ତୁ ଏ ସବୁ ବନ୍ଧୁ ମିଳନ ଆଉ ଚା ଥଣ୍ଡାରେ ମଜା ମଧ୍ୟ ନେଉଛୁ ଆଉ।
ନିଶ୍ଚିତ ଭାବରେ କହିପାରିବା ଯେ ସହଯୋଗୀ ଅଛନ୍ତି, ମୋ ପଛପଟେ ଦୃଶ୍ୟ ବି ଦେଖିବେ, ଏ ନାଇଟ୍ କ୍ୟାମ୍ପେନିଂ ଅଛି, ଯୋଉଠି ନାଇକି ସବୁ ରାତ୍ରି ଯାପନ କରିପାରିବାର ପର୍ଯ୍ୟଟକମାନଙ୍କ ବ୍ୟବସ୍ଥା ରହିଛି। ତ କିଛି ପର୍ଯ୍ୟଟକ ବି ଭିତରେ ରହିଛନ୍ତି, ରାତ୍ରି ଯାପନ କରୁଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କେମିତି ଥଣ୍ଡା ରହିଛି, ଏଇଠିର ଥଣ୍ଡାକୁ କିଭଳି ଅନୁଭବ କରୁଛନ୍ତି? ବିଶେଷ କରି 8 ଡିଗ୍ରୀ ତଳେ ରହିଛି ଥଣ୍ଡା।
ଶୀତ ମାନେ ବହୁତ ଶୀତ ହେଉଛି, ଥଣ୍ଡା ମାନେ ବହୁତ ଥଣ୍ଡା ହେଉଛି, ଭିଜିବିଲିଟି ପୁରା କମ୍ ଅଛି। ଆଉ ରାତି ସାରା ବହୁତ ଥଣ୍ଡା ଥିଲା। ଆମର ରାତିରେ ନାଇଟ୍ କ୍ୟାମ୍ପିଂର ବ୍ୟବସ୍ଥା ଥିଲା, ଆମେ ନାଇଟ୍ କ୍ୟାମ୍ପିଂରେ ରହିଥିଲୁ। ଆଉ ସମସ୍ତଙ୍କୁ ଅନୁରୋଧ, ସକାଳୁ କେହି ବାହାରନ୍ତୁ ନାହିଁ, ବହୁତ ଥଣ୍ଡା ହେଉଛି।
ନିଶ୍ଚୟ, ଏବଂ
ନିଶ୍ଚିତ ଭାବେ ଅନ୍ୟ ଜଣେ ବି ପର୍ଯ୍ୟଟକମାନେ ଯେଉଁମାନେ କ୍ୟାମ୍ପରେ ଶୋଇଥିଲେ ସେମାନଙ୍କର ପ୍ରତିକ୍ରିୟା ନେବା।
ପର୍ଯ୍ୟଟକମାନେ ଯଦିଓ ଶୀତର ମଜା ନେଉଛନ୍ତି କୋରାପୁଟରେ, କିନ୍ତୁ ପ୍ରବଳ ଥଣ୍ଡା ଜନଜୀବନକୁ ପ୍ରଭାବିତ କରୁଛି।
କେମିତି ଦେଖୁଛନ୍ତି ଥଣ୍ଡାକୁ?
କୁହୁଡ଼ି ଲାଗି ଯାତାୟାତ ପ୍ରଭାବିତ ହେଇଛି, ଭିଜିବିଲିଟି ବହୁତ କମ୍ ରହିଛି, ଯାହାକୁ ନେଇକି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପାଣିପାଗ ବିଭାଗ ବି କହୁଛି କି 1 ତାରିଖ ପର୍ଯ୍ୟନ୍ତ କମ୍ ସେ କମ୍ ଏ ଶୀତରୁ ବା ଏ କୋଲ୍ଡ ୱେଭ୍ରୁ ତ୍ରାହି ନାହିଁ। ଧନ୍ୟବାଦ, ଆମ ସହିତ ସୌମ୍ୟରଞ୍ଜନ ଯୋଡ଼େଇଥିଲେ, କୋରାପୁଟରୁ ଆପଣଙ୍କୁ ରିପୋର୍ଟ ଦେଖାଉଥିଲେ।